ନବରଙ୍ଗପୁର ରାଇଘର ବ୍ଲକରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ ଆଘାତରେ ଆହତଙ୍କୁ ନେବା ଲାଗି ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ବାଧ୍ୟ ହୋଇ ଲୋକମାନେ ଗୁରୁତର ଆହତଙ୍କୁ ମୋଟର ସାଇକେଲ ଯୋଗେ ଅଣ୍ଟାରେ ବାନ୍ଧି 3 କିଲୋମିଟର ବୋହି ରାଇଘର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲେ।
ହଁ, ସେ ପିଲା ଚଢ଼ି ଯାଇଥିଲା ସେ ଉପରେ।
କିନ୍ତୁ ସେତେବେଳକୁ ପ୍ରାଣ ହରାଇଥିଲେ ଆହତ ରଘୁନାଥ। ରାଇଘର ନୂଆପାରା ଗାଁରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ କାମ କରିବାକୁ ଆସିଥିଲେ 8 ଶ୍ରମିକ। ଏମାନଙ୍କ ମଧ୍ୟରେ ପାପଡ଼ାହାଣ୍ଡି କଲିର ରଘୁନାଥ ମାଝୀ ମଧ୍ୟ ରହୁଥିଲେ। ତେବେ ସେମାନେ ରହୁଥିବା ଘରକୁ ବିଜୁଳି ଚାଲିଯାଇଥିଲା। ଏହାକୁ ଠିକ୍ କରିବା ଲାଗି ରଘୁନାଥ ନିକଟରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଟ୍ରାନ୍ସଫର୍ମର ଉପରକୁ ଚଢ଼ି ସଜାଡ଼ିବାକୁ ଚେଷ୍ଟା କରିଥିଲେ।
ହଁ, ସେ ପିଲା ଚଢ଼ି ଯାଇଥିଲା ସେ ଉପରେ।
ଫଳରେ ତାଙ୍କୁ ବିଦ୍ୟୁତ ଝଟକା ଲାଗି ଟ୍ରାନ୍ସଫର୍ମରରୁ ନିଆଁ ବାହାରିଥିଲା। ନିକଟରେ ଥିବା ଏକ ଦୋକାନୀ ଟ୍ରାନ୍ସଫର୍ମରରୁ ନିଆଁ ବାହାରୁଥିବା ଦେଖି ଅନ୍ୟମାନଙ୍କୁ ଜଣାଇଥିଲେ। ଖବର ପାଇ ବିଦ୍ୟୁତ ବିଭାଗ କର୍ମଚାରୀ ବିଦ୍ୟୁତ ସରବରାହକୁ ବନ୍ଦ କରିଦେଇଥିଲେ। ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ମଧ୍ୟ ଅଧଘଣ୍ଟା ପରେ ବି ଆମ୍ବୁଲାନ୍ସ ପହଞ୍ଚି ନଥିଲା। ତେଣୁ ଲୋକେ ଗୁରୁତର ଅବସ୍ଥାରେ ରଘୁନାଥଙ୍କୁ ଅଣ୍ଟାରେ ବାନ୍ଧି ମୋଟର ସାଇକେଲ ଯୋଗେ 3 କିଲୋମିଟର ଦୂର ରାଇଘର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ରଘୁନାଥଙ୍କୁ ମୃତ ଘୋଷଣା କରିଛନ୍ତି।
ହଁ, ସେ ପିଲା ଚଢ଼ି ଯାଇଥିଲା ସେ ଉପରେ।
ଆପଣ ବିଭିନ୍ନ ସମୟରେ ବିଭିନ୍ନ ଦାନ ଦେଖିଥିବେ, ଶୁଣିଥିବେ ମଧ୍ୟ।